ଯା, ଭାରି ଦୁଷ୍ଟ ହଉଛ। ହେଇଟି ଶୁଣୁଛ, ଆମର ନୂଆ ନୂଆ ବାହାଘର ହୋଇଛି ବୋଲି ଆମକୁ ଦେଖି ସାଇ ପଡ଼ିଶା ଟୁପୁରୁ ଟାପୁରୁ ହଉଛନ୍ତି ପରା। ଆଉ କହୁଛନ୍ତି ନୂଆ ବାହା ହୋଇଛନ୍ତି ତ ଭାରି ଉଚ୍ଛନ୍ନ ହଉଛନ୍ତି।
ଛାଡ଼ ମ, କାହା କଥାରୁ ଆଜି ଆମକୁ କଣ ମିଳିବ ଯେ? ଆଚ୍ଛା ରୋଜି, କହିଲେ ଦେଖି, ଆଜି ଦିନ ସାରା ତମେ କଣ କରୁଥିଲ?
କଣ ଆଉ କରିଥାନ୍ତି ଯେ, ଖାଲି ତମ କଥା ମନେ ପଡ଼ିଲା, ଆଉ କୋଉ କାମରେ ମନ ଲାଗିଲାନି।
ହଁ ପରା, ମୋର ବି ସେଇ ଅବସ୍ଥା। ମୋର ବି ଆଜି କୌଣସି କାମରେ ମନ ଲାଗିଲାନି।
ହଉ ଛାଡ଼, ଘରେ କିଛି ସଉଦା ନାହିଁ, ଗଲ ଗଲ ବଜାରକୁ ଜଲ୍ଦି ଯାଇ ସଉଦା ନେଇ ଆସିବ।
ହଁ, ଠିକ ଅଛି। ଦାଣ୍ଡ ଘରେ ବ୍ୟାଗଟା ଅଛି, ମୁଁ ଯାଇକି ପରିବା ନେଇକି ଆସୁଛି।
ହଁ, ଠିକ ଅଛି।
ଆରେ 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 ରୋଜି, ଗୋଟେ କାମ କରିବେ କି? ଚାଲୁନ, ସନ୍ଧ୍ୟାବେଳିଆ ସମୟ, ଦିଗପହଣ୍ଡି ଆଡ଼େ ଯିବା, ବାଇକରେ ବସିକି ବୁଲି ବୁଲିକି ଆସିବା।
ପ୍ରଥମେ ପଲିଥିନଟା ଧରବା, ନହେଲେ କେମିତି ଆଣିବା ଯେ?
ଆରେ ପଲିଥିନ ପୁରା ବେନ୍ ହୋଇଯାଇଛି, ବ୍ୟାଗ ନେବାକୁ ପଡିବ।
ହଉ, ଠିକ ଅଛି, ଚାଲ।
ଠିକ ଅଛି, ଚାଲ।
ହଇରେ, ଏତେ ସ୍ପିଡରେ ବାଇଦ ପକଉଛ, ମୁଁ ହଲେଇ ପାରୁଛି କିରେ? ହଉ, ହେଲା ଯେ ସମସ୍ତେ ଦେଖିକିରି ହସୁଛନ୍ତି, ମତେ ଦେଖି ହସୁଛନ୍ତି ନା ମୋ ପେଟକୁ ଦେଖି ହସୁଛନ୍ତି, କିଛି ବୁଝା ପଡୁନି। ହଉ, ଗୋଟେ ଖୁସି ଆଉ ଚାରିଆଡେ ତ ନାଟ ଯାତ୍ରା ଚାଲିଛି, ଗୋଟେ ନାଟ ଯାତ୍ରାରେ ଏମିତି ହସ ଖୁସି ହଉଛି ନା। ହେଲା ଯେ ମୁଁ କଣ ଏକୁଟିଆ ଆଇଛି କି? ମୋ ମାଇକିନାକୁ ହେଲେ ସାଙ୍ଗରେ ଧରିକି ଆଇଛି ନା। ଥ ଥ ଥ ଥ ଡାକୁଛି ତ। ପଣ୍ଡିତିଆଣୀ, ଆଲୋ ଏ ପଣ୍ଡିତିଆଣୀ, ତତେ ଶୁଭୁଛି ନା ନାଇଁ ବା?
ଶୁଭୁଛି ଶୁଭୁଛି, ରୁହ ଯାଉଛି।
ଏ ପେଲିଦେଲା ରେ, ପେଲ। ଆୟୋ ପଣ୍ଡିତିଆଣୀ, ଜାଗା ଜାଗା ଦେଖିକି ପେଲୁନ, ମୁଁ ଏବେ ଲୁଲୁ ଉପରେ ପଡି ଯାଉଛି, ତାର ଢୋଲ ଫାଟି ଯାଇଥାନ୍ତା।
ନାଇଁ ହେ, ବୁଢାଟିଏ ତ ହେଲଣି, ଏମିତି ଟୋକା ରସିକିଆ ଭଳିଆ କାହିଁକି ଫଟେଇ ହଉଥିଲ ଶୁଣେ?
ହୟୋ ବୁଢା କି ବୁଢା? ହୟୋ ମତେ 60 ପରିକି 61 ହେଲା ନା। ଆଉ ତା ଛଡା ତେନ୍ତୁଳି ଗଛ ବୁଢା ହେଇଗଲେ କଣ ଆମ୍ବିଳି ମରିଯାଉଛି ନା ମାଙ୍କଡ ବୁଢା ହେଇଗଲେ ଗଛ ଡାଳ ଟିକେ ଛାଡି ଦଉଛି କହିଲେ ଦେଖିଆ?
କାହିଁକି ଛାଡିବ? ସେଇଥିପାଇଁ ତମର ବୃଦ୍ଧା କାଳେ ବାଲ୍ୟ ଲୀଳା ଆରମ୍ଭ ହେଇଯାଉଛି।
ତମେ ପଣ୍ଡିତାଣୀ ରାଗୁଛ କାହିଁକି କହିଲେ ଦେଖିଆ? ଏ ରାଗିଛ କି କଥା କହୁନ, ମୋ ଆଡେ ଟିକେ ଚାହୁଁନ। ରାଗିଛ କି କଥା କହୁନ, ମୋ ଆଡେ ଟିକେ ଚାହୁଁନ। ଧରି କହୁଛି କାନ ଧରୁଛି, ତଥାପି ତମର ଭାବୁନ। ରାଗିଛ କି କଥା କହୁନ, ମୋ ଆଡେ ଟିକେ ଚାହୁଁନ।
ନାଇଁ ହେ, ବୁଢା ବୟସରେ ଏତେ ଉଚ୍ଛନ୍ନ କାହିଁକି ହଉଛ ଶୁଣେ?
ନାହିଁ ପଣ୍ଡିତାଣୀ, ତମେ ରାଗୁଛ କାହିଁକି? ଏ ଦେଖୁନ, ଆମ ଗାଁରେ ଯୋଉ ଏବେ ନୂଆ ପଶୁ ଡାକ୍ତର ଆଜ୍ଞା ଏବଂ ତାଙ୍କର ମ୍ୟାଡମ ରୋଜି ମ୍ୟାଡମ ଆସିକି ଅଛନ୍ତି, କେମିତି ରାତି ଦିନ ଦିନ ରାତି କିଛି ମାନୁନାହାନ୍ତି, ଖାଲି ପ୍ରେମ କରୁଛନ୍ତି, ଖାଲି ତ ଟିପି ଟିପି ବରଷ ପାଣି ଆଉ
ତାଙ୍କୁ ଦେଖି ତମର ବେଶୀ ହୁଙ୍କୁ ହୁଙ୍କୁ ହଉଛି।
ହେଇଯାଉଛି ଆଉ।
ବେଶୀ ଆଉ ହୁଅନି, ବୁଝିଲ? ଘରେ କିଛି ପରିବା ନାହିଁ, ଯା ପରିବା ନେଇକି ଆସିବ, ନହେଲେ ତମର ଯୋଉ ପୁଡୁକ ଭଳିଆ ପେଟ ପୁରିବ କେମିତି?
ହେଇଟି ହେଇଟି, ଏଇ ପଣ୍ଡିତାଣୀ, ଏ ପେଟ ବିଷୟରେ ଜମାରୁ କହିବନି, କହିଦଉଛି। ହଇ ହୋ, ବଡ ଜିନିଷକୁ ସମସ୍ତେ ଟିକେ ଭଲ ପାଆନ୍ତି, ଯାହାର ଯୋଉଟା ବଡ ବଡ ଥିବ। ଉଦାହରଣ, ଆମର ଓଡିଶାର ବଡ ଠାକୁର ହଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କର ଦାଣ୍ଡ ବଡ, ଜଗନ୍ନାଥଙ୍କର ରଥ ବଡ, ଜଗନ୍ନାଥଙ୍କର ଦେଉଳ ବଡ, ତାଙ୍କର।
ବାନା ବଡ, ତାଙ୍କର ପଣ୍ଡା ବଡ, ତାଙ୍କର ହୋଟେଲ ବଡ, ତାଙ୍କର ଲେଟ୍ରିନ୍ ନାଇଁ, ଲେଟ୍ରିନ୍ ନାହିଁ। ଏମିତି ସବୁ ବଡ। ଆଉ ବଡ ବଡିଆ ଲୋକମାନଙ୍କର ବଡ ବଡ କୋଠା, ବଡ ବଡ ଗାଡି, ବଡ ବଡ ବ୍ୟାଙ୍କ ବାଲାନ୍ସ, ବଡ ବଡ ମୋବାଇଲ ଫୋନ ଧରିକି ବୁଲୁଛନ୍ତି। ଅಯ್ୟୋ, ମୁଁ ତ ପଣ୍ଡିତିଆ ଲୋକ, ବଡ କରି କରି ଆଉ କଣ ବା ବଡ କରିଥାନ୍ତି।
ସେଇଥିପାଇଁ ତୋର ପେଟଟାକୁ ବଡ କରିଦେଲ।
କିନ୍ତୁ ଏ ପେଟକୁ ବଡ କରିବାର ରହସ୍ୟ ମଧ୍ୟ ଅଛି ନା। ଆଉ କଥା କଣ ବୋଲେ, ମୁଁ ରାତିରେ ଶୋଇଲା ପରେ ଆଉ ସକାଳୁ ଉଠିବା ପୂର୍ବରୁ ଯୋଗ ପ୍ରାଣାୟାମ କରୁଛି ତ, ତେଣୁକରି ମୋ ପେଟଟା ଏମିତି ହେଇଛି।
ନା ତମେ ନିଜେ ମୂର୍ଖ ନା ମତେ ମୂର୍ଖ ବୋଲି ଭାବିଲ? ହଇଏ, ଶୋଇବା ପରେ ଉଠିବା ପୂର୍ବରୁ ତମେ ଏମିତି ଯୋଗ ପ୍ରାଣାୟାମ କରୁଛ।
ଜାଣିଦେଲେ।
ଏଇଠି ଏ ପାଲା ଆଉ କୋଉଠି ପଢେଇବ? ଯା, ଶୀଘ୍ର ପରିବା ନେଇକି ଆସିବ, ନହେଲେ ତମର ଏଇ ଯୋଉ ପେଟ ଶୁଖିଯିବ ଯେ।
ନାଇଁ ନାଇଁ, ମୁଁ ଶୁଖିବାକୁ ଦେବିନି। ଖରା ଦିନ ହେଲେ ଦେଖୁନ କେମିତି ଚିକ୍ ଚିକ୍ ମାରୁଛି।
ହବନି କାହିଁକି? ତମର ଭଲ କି ତେଲ ଫେଲ ମାଲିସ କରିକି ଅଛ, ଆଉ ଚିକି ଚିକି ହବନି?
ହଉ ହଉ ହଉ, ମୁଁ ଯାଉଛି, ପରିବା ଆଣିକି ଆସୁଛି, ତମେ ଘରେ ଥାଅ, ହେଲା?
ହଉ। ଏଇଠି ଏମିତି ତରତର ହେଇ କୁଆଡେ ପଳଉଛ ବା?
ଆଉ କଣ ଅସୁବିଧା କଣ ହେଇଛି?
ନା, ବ୍ୟାଗଟା ନେଇକି ଯାଉନ। ଏ ପରିବା କେମିତି ଆଣିବ?
କାହିଁକି? ପଲିଥିନ ମାନେ ପରିବା ଦୋକାନକୁ ଗଲେ ଦୋକାନୀ ବାଲା କଣ ପଲିଥିନ ଦବନି କି?
ଆଜ୍ଞା, ମୁଁ ଶୁଣିଛି କାଳେ ସରକାର ପଲିଥିନ ବନ୍ଦ କରିଛନ୍ତି ବୋଲି।
ହଇଓ, କାହା ପାଇଁ ବନ୍ଦ ହେଇଥିବ ନା, ମୁଁ ଏଡ ବଡ ପଣ୍ଡିତ, ମୋ ପାଇଁ କଣ ବନ୍ଦ କହିଲ ଦେଖିଆ।
ତମର ଯାହା ଇଚ୍ଛା ସେୟା କର। ତମେ ମୋ କଥା କେବେ ଶୁଣୁଛ ନା ଶୁଣିବ?
ଏ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ରାଗିଛ କି କଥା କହୁନ, ମୋ ଆଡ଼େ। ପରିବା ମାର୍କେଟଟା ପହଞ୍ଚିଗଲା। ଆଉ କାହିଁ କାହାଠୁ ପରିବା ନେବା, କାହାଠୁ ପରିବା ନେବା? କାଳିଆ, କାଳିଆ ଭଲ ପିଲାଟା। ଏ କାଳିଆ!
ଆଜ୍ଞା ନମସ୍କାର।
ନମସ୍କାର ବାପା, ନମସ୍କାର। ଆଉ ଭଲ ଅଛୁ ତ ବାପା?
ମୁଁ ବଢିଆ ଅଛି, ଆପଣ କେମିତି ଅଛନ୍ତି କହିଲେ?
ମତେ ଦେଖୁନୁ, ମୁଁ ଏବେ ନୂଆରେ କଲର ହେଇକି ବାହାରିଛି, କେମିତି ହେଇଛି?
ହଁ, ବଢିଆ ସୁନ୍ଦର ଦିଶୁଛନ୍ତି ଆଉ।
ମୋ ପେଟଟା କେମିତି ଦିଶୁଛି?
ପୁରା ଚକ ଚକ।
ହଉ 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 ବାପା, ଭଲ ଅଛୁ ତ?
ବଢିଆ ଅଛି। ହେଲେ କେତେ ଦିନ ହେଲା ଦେଖା ନଥିଲା, କଣ ପରିବା ପତ୍ର ନଉନାହାନ୍ତି କି?
ପରିବା ପତ୍ର ନଉଛି ଯେ, ଏ ଆମ ପୂଜା ପୂଜି ଏବେ ତ ଦେଖୁଛୁ ବାପା, ବୈଶାଖ ମାସ ସମୟ, କେତେ ମନ୍ଦିର ପ୍ରତିଷ୍ଠା, କେତେ ବାହାଘର, କେତେ ଠାକୁରାଣୀ ଯାତ୍ରା, ମୁଁ କରି କରି ହାଲିଆ ହେଇଗଲି, ବୁଝିଲୁ? ମତେ ଆଉ କୁଆଡେ ମାନେ ଆଉ ଆସିବାକୁ ମାର୍କେଟ ଆଡେ ସମୟ ହଉନି। ଆଉ
ମାର୍କେଟ ଆଡେ ଆସିବାକୁ ସମୟ ହଉନି ନା ସିଆଡେ ପୁତୁଳା ବାନ୍ଧିକି ଆଣିଛନ୍ତି ସବୁ?
ରହସ୍ୟଟା ଜାଣି ଦଉଛୁ। ଆଉ ବାପା, କଥା କଣ ବୋଲେ, ଯୋଉଠିକି ଗଲେ ତ ଛଞ୍ଚା ମିଳୁଛି, ଛଞ୍ଚାରେ ପରିବା ପତ୍ର, ଚାଉଳ, ଡାଲି, ତେନ୍ତୁଳି ସହିତ ସବୁ ମିଳୁଛି। ଆଉ ଆସିବାକୁ ଆବଶ୍ୟକ ପଡୁନି ଆଉ।
ହେଲେ କଣ କଣ ନେବେ କହିଲେ?
ଆଉ ଗୋଟେ କାମଟି କରେ, ଭେଣ୍ଡି କିଲେ, କୋବି କିଲେ, ଟମାଟୋ ଅଧ କିଲୋ ପ୍ୟାକ୍ କରିଦେଲେ।
ଦେବି, ହେଲେ ବ୍ୟାଗଟା ଦଉନାହାନ୍ତି।
ବେଗ? ଆରେ ତୋ ପାଖରେ ପଲିଥିନ ନାଇଁ କିରେ, ବେଗ ଦେବି ଯେ?
ଆଜ୍ଞା, ପଲିଥିନ କଥା ଜମା କହିବେନି। ପରଦିନ 5000 ଟଙ୍କା ଫାଇନ ଦେଇଛି ପଲିଥିନ ପାଇଁ।
ସତ କହୁଛୁ ନା ମିଛ କହୁଛୁ?
ଆପଣଙ୍କୁ ମିଛ କଣ କହିବି ଆଜ୍ଞା?
5000 କେତେଟା ଶୂନ ଅଛି ଜାଣିଛୁ ନା ମିଛ କଥା କହୁଛୁ?
ନାଇଁ, ଆପଣଙ୍କର ମୁଣ୍ଡଟା ଲଣ୍ଡା ନିର୍ମଳ ଶୂନ ଭଳିଆ ହେଇଛି ତ, ଆପଣ ଆଜ୍ଞା ଶୂନ ଜାଣୁଥିବେ ଆଉ।
ହେଲେ ବାପା, ତୁ ପଲିଥିନ ରଖିନୁ?
ମୁଁ ରଖିନି। ଯଦି ବ୍ୟାଗ ଦେବେ ପରିବା ଦେବି, ନାଇଁ ବୋଲେ ଆଜ୍ଞା ଆପଣଙ୍କୁ ନମସ୍କାର, ପରିବା ମୁଁ ଦେଇପାରିବିନି।
ଥା, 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 ମୋ ଗୋଡରେ କିସ ଲାଗିଗଲା। ହଁ ହଁ, ହଇରେ, ସଫା କରୁନୁ ଦୋକାନ, ଆଉ ଗୋଟା ଜରି ଫରି ପକେଇକି ରଖିଛୁ। ହେଲେ ସତ କଥା କହୁଛୁ, ପଲିଥିନ ନାହିଁ?
ନାଇଁ ଆଜ୍ଞା।
ଆଉ ତୋଠୁ କେବେ ହେଲେ ପରିବା ନେବିନି, ଯା। ସନ୍ତୋଷ, ସନ୍ତୋଷ ପରିବା ବାଲାଟା ହଉଛି ବଢିଆ। ଭଲ ଫ୍ରେଶ ପରିବା ରଖୁଛି। ବାଇଗଣରେ ଗୋଟେ ହେଲେ କଣା ନଥାଉଛି, ତିନିଟା ଥାଉଛି ସିନା ଗୋଟେ ନଥାଉଛି।
ଆଜ୍ଞା, ହରେ କୃଷ୍ଣ ହରେ କୃଷ୍ଣ। ଆଉ ଭଲ ଅଛନ୍ତି ତ ହରେ କୃଷ୍ଣ?
ଏ ବାପା, ତତେ ତ ଦେଖିଲେ ମୋ ପେଟଟା ପୁରି ଯାଉଛି ଆଉ।
ହେଲେ ହରେ କୃଷ୍ଣ, କେତେ ଦିନ ହେଲା ତୁ ନଥିଲ, କୁଆଡେ ପଳେଇଥିଲ ନା କଣ?
କଣ କରିବା ପା, ମନ୍ଦିର ପ୍ରତିଷ୍ଠା, ଠାକୁରାଣୀ ଯାତ୍ରା, କୋଉଠି ମୁଁ ତ ନଥିଲେ କିଛି ହଉନି, ତେଣୁ କରି ପଳେଇଥିଲି। ବାପା, ତୁ ମାତ୍ର ଯୋଉ ସବୁବେଳେ ହସିଲେ ମାନେ ବସିଲେ ହରେକୃଷ୍ଣ, ସବୁ ଯୋଉ ହରେକୃଷ୍ଣ କହୁଛୁ, ମତେ ବଡ ଖୁସି ଲାଗୁଛି ରେ।
ଆଜ୍ଞା, ଆମର ଖାଇଲେ ହରେ କୃଷ୍ଣ, ବଇଲେ ହରେ କୃଷ୍ଣ, ଉଠିଲେ ହରେ କୃଷ୍ଣ, ଶୋଇଲେ ହରେ କୃଷ୍ଣ, ଖାଲି ତ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ଯା ହଉ ବାପା, ଏମିତିରେ ହରେକୃଷ୍ଣ ହରେକୃଷ୍ଣ କହି କହିକିରି ଶୁଣିବା ଲୋକର ମଙ୍ଗଳ, ତୁ କହିବା ଲୋକର ମଧ୍ୟ ମଙ୍ଗଳ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ। ଏ ବାପା, ଗୋଟେ କାମଟି କଲୁ, ଶୀଘ୍ର ପରିବା ଟିକେ ବାନ୍ଧିଦେଲୁ, ମାଉସୀ ସିଆଡେ ଜଗିଛି।
କଣ ନବ ହରେ କୃଷ୍ଣ କହୁନ, ଏବେ ଆଗା ଦେଇଦି।
ଭେଣ୍ଡି କିଲେ, କୋବି କିଲେ, ଟମାଟୋ ଅଧ କିଲେ।
ହେଲେ ବେଗଟା ଦଉନ ହରେ କୃଷ୍ଣ।
ହଇରେ, ତୋ ପାଖରେ ହେଲେ ପଲିଥିନ ନାଇଁ କିରେ, ବେଗ ଦେବି ଯେ?
ନାଇଁ ହରେ କୃଷ୍ଣ, ସେ କଥା ଆଉ କୁହନ। ପରଦିନ ଚେକିଂ ଆଇଥିଲେ ଯେ 5000 ଟଙ୍କା ଫାଇନ ଦେଇଛି ହରେ କୃଷ୍ଣ। ମୁଁ ଆଉ ରଖୁନି ହରେ କୃଷ୍ଣ, ସେ କଥା କୁହନ।
କଣ ହରେକୃଷ୍ଣ, ସମସ୍ତେ ଖାଲି ଫାଇନ ଆଗା ଦେଲେ 5000। କଣ ଗୋଟେ ହେଇଛି ଆଉ। ହରିଆପା, ମୁଁ ଆଉ ମାଉସୀ କହିଲା ଏକା ଯେ ମୁଁ ଆଉ ହେତୁ ପାଶରୁ ଦେଲି ରେ। ବେଗୁଟା ଆଣିନି, ତୁ ଗୋଟେ କାମଟି କରେ ଦେଇ ଦେଇଥା ବର୍ତ୍ତମାନକୁ, ପଲିଥିନ ଗୋଟେ ଦିଟା ଥିବ ଦଉନୁ।
ରଖିଛି ଯେ, ତେମେ କାଉ କହିଅନ ନା।
ନାଇଁ ରେ, ତୋର ଯୋଡେ କାନ, ମୋର ଦିଟା କାନ, ମିଶିଗଲା ଚାରିଟା କାନ, ପାଞ୍ଚଟା କାନକୁ ଆଉ ଖବର ଯିବନି, ବୁଝିଲୁ? ଦେ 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 ଦେ, ମୁଁ ପୁଲିସରେ କହିବି କି ରେ, ମୁଁ ତୋର ଚିହ୍ନା ମଉସାଟା।
ହଁ, ହଉ ହଉ ହଉ, ଠିକ ଅଛି ଠିକ ଅଛି, ହଉ। କାଇଁ କାଇଁ ଧରିଲ?
ହଁ, ଦେ ଦେ ଦେ।
ଏଇଠି ଧର, ଧର। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ବଢିଆ ଚକଚକିଆ ନେଳିଆ ପଲିଥିନଟା ହେଇଛି ରେ, ଏଡେ ବଡଟା ହେଇଛି, ମୁଁ ହେଲେ ତା ଭିତରେ ପଶିଲେ ହେଇଯିବ। ବାପା, ଏ ବାପା, ବାପାରେ, ଏ ବାପ, ବାକି ଖାତାରେ ଲେଖି ଦେଇଥା, ମାସ ଶେଷକୁ ନବୁ। ଆଉ ଆଉଛି ବାପା।
ସେ ବାକି ରଖୁନ ହରେ କୃଷ୍ଣ, ମୁଁ କାଙ୍ଗାଳିଆ ହେଇଛି, ତମେ ଏମିତି ବାକି ନେଲେ କେମିତି ହବ?
ହଉ ରେ, ମୁଁ କୁଆଡେ ପଳଉଛି ନା ତୁ କୁଆଡେ ପଳଉଛୁ ରେ?
ହଁ।
ହଉ ବାପା, ଆଉଛି ଆଉଛି, ହେଲା।
ହଉ। ଆରେ ମଉସା ନମସ୍କାର, ଭଲ ଅଛନ୍ତି ତ?
ହଁ ମା, ଭଲ ଅଛି ଭଲ ଅଛି। ତମ ଡାକ୍ତର ଡାକ୍ତରାଣୀ ତ ଦେଖିଲେ ମୋର ଦିଲଟା ଖାଲି ଗାର୍ଡେନ ଗାର୍ଡେନ ହେଇଯାଉଛି। ଆଉ ତମେ ଯୋଉ ରୋମାଣ୍ଟିକ ସିନ୍ କରୁଛ, ଟିପି ଟିପି ବରଷା ପାନି, ମୋ ମନରେ ହେଲେ ତ ଖାଲି ବର୍ଷା ରାଝେଇ ଯାଉଛି କୁଆ ପଥର ସାଙ୍ଗରେ।
ସେମିତି କୁହନ ମୋ ମଉସା, ମତେ ଭାରି ଲାଜ ଲାଗୁଛି।
ଆମର ଲାଜକୁଳି ଝିଅଟା, ନାରୀ ମାନଙ୍କର ପ୍ରଧାନ ଭୂଷଣ ହଉଛି ଲାଜ। ଲାଜ କରିବା ନିହାତି ଦରକାର। କିନ୍ତୁ ଆଜିକାଲି ଯୋଉ ଏଇ ଅଣ୍ଟ୍ରା ଚଣ୍ଡୀ ମାଇକିନା ମାନେ ଆଉ ଲାଜ ନାହିଁ କି ସରମ ନାହିଁ, ଦେଢଶୁର ସାଙ୍ଗରେ ମିଶିକିରି ହୋଟେଲ ଯାଉଛନ୍ତି, ୟ ଅୟ ଅୟ ଯାଉଛନ୍ତି ଅୟ। ହଉ ମା, ଆଉ ତମର ମାଉସୀ ସିଆଡେ ଜଗିଥିବ, ମୁଁ ଯିବି ଶୀଘ୍ର।
ହେଲେ ହେଲେ ରହିଲ ମଉସା, ପରିବା କଣ ଚକଚକିଆ ପଲିଥିନ ବ୍ୟାଗରେ ନଉଛ?
ପଲିଥିନ ଟା ଭଲ ନା ଆଉ। ହଇଓ, ଗାଉଁଲିଆ ଲୋକ ଭଳିଆ କିଏ ଗୋଟେ ବେଗ ଗୋଟେ ଭୁଇଁ ଧରି ଆଇବ କହିଲ ଦେଖିଆ।
ସରକାର ପଲିଥିନ ପରା ବ୍ୟାନ୍ କରିଛନ୍ତି।
କାହା ପାଇଁ ବେନ କରିଛନ୍ତି ନା ଆଉ? ମୁଁ ମାଗିଲି, ସେ ପରିବା ବାଲା ରଖିଥିଲା ଗୋଟେ ଦିଟା ଲୁଚିକିରି ଦଉନଥିଲା ଆଗା ଯେ, ଆଉ ବଡ କଷ୍ଟ ଦେଲା। ହଉ ହଉ ମା, ତମେ ଦି ଜଣ ଯାଅ, ଆଉ ପଛେ କଥାବାର୍ତ୍ତା ହେବା, ମାଉସୀ ସିଆଡେ ଜଗିଛି ରୋଷେଇବାସ କରିବା ପାଇଁ। ଆଉ
ହଉ ଠିକ ଅଛି ମଉସା, ନମସ୍କାର।
ମାଣିକ, ମାଣିକ ଲୋ, ମାଣିକ କୁଆଡେ ଗଲା କେଜାଣି? ସକାଳୁ ପହରକୁ ଯାଇଛି ଯେ ଯାଇଛି, ତାର ଦେଖା ନାହିଁ। ଦିନ ସାରା ସେ କିଛି ଖାଇଲା କି ନାହିଁ, ତା ପାଇଁ ଯୋଉ ଚିନ୍ତା ମୋର। ମାଣିକ!
ପଣ୍ଡିତିଆଣୀ ଦାଣ୍ଡରେ ଜଗିଛ କଣ? ମତେ ଜଗିଥିଲ କି?
ମୋର ଆଉ ଦିନ ସରୁଥିଲା କି? ଏ ବୁଢା ଘଇତାକୁ ଜଗିବି?
ନାଇଁ, ଆଉ କାହା ପାଇଁ ଜଗିଥିଲ?
ମୋ ମାଣିକ।
ମୋ ମାଣିକ ସକାଳୁ ପହରୁ କୁଆଡେ ଯାଇଛି ଯେ କେଜାଣି, ତାର ଦେଖା ନାହିଁ। ସେ ଦିନ ସାରା କିଛି ଖାଇଲେ କି ନାହିଁ, ତା ପାଇଁ ଯୋଉ ଚିନ୍ତା ମୋର।
ଓହୋ, ଏ ମେଣ୍ଢାଟା ପାଇଁ ଏତେ ଚିନ୍ତା, ମୋ ପାଇଁ ଯଦି ଏତିକି ଚିନ୍ତା କରିଥାନ୍ତା କେତିକି ଭଲ ହେଇଥାନ୍ତା କହିଲ ଦେଖିଆ।
ଏଇଠି ମୋ ମାଣିକକୁ ମେଣ୍ଢା କହିବନି କହିଦଉଛି।
ମେଣ୍ଢାକୁ ମେଣ୍ଢା କହିଲେ କୋଉ ମହାଭାରତ ଅଶୁଦ୍ଧି ହେଉଛି? ମାରିଦେଲା, କାଟିଲା ଲୋ ବୋଉ, ଫାଟିଗଲା ରେ, ରକ୍ଷା କର। ଓହୋ, କେମିତି ନିର୍ଘାତ ହେଇକିରି ସିଙ୍ଗରେ ଫଡିଆ ଉପରକୁ ପକେଇଦେଲା।
ଏ ତମେ ତା ସାଙ୍ଗରେ କାହିଁକି ଲାଗୁଛ?
ହୟ, ମୁଁ ତ ତମ ସାଙ୍ଗରେ କଥା ହଉଥିଲି, ମୁଁ କେତେବେଳେ ତା ସାଙ୍ଗରେ ଲାଗିଲି କହିଲ ଦେଖିଆ? ଆଇକିରି ପଛ ଆଡୁ ମୋର ଢାଇକିନା ମାରିଦେଲା ଯେ ମର୍ଦଳ ଉପରେ ଗଡି ପଡିଲି। ମାଇକର ମାଇପର ଫୋନ ଷ୍ଟାଣ୍ଡ ପିଠିକାନି ଗାବୁକିନା ପଇକିରି କଣା ହେଇଯାତା।
କାଇଁ ମତେ ତ ମାଇଲେନି, ତମକୁ କାଇଁ
ଏ ଖାଇଦେଲା, ଖାଇଦେଲା ରେ, ଖାଇଦେଲା, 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 ଖାଇଦେଲା ରେ, ଖାଇଦେଲା। ଅୟ, ମୁଁ ବାକିରେ 100 ଟଙ୍କାର ପରିବା ଆଣିଥିଲି, ଏ ମେଣ୍ଢାଟା ସବୁ ଯାକ ଖାଇଦେଲା, ମୁଁ କଣ ଖାଇବି?
ଏ ତମକୁ ପରିବା ଚିନ୍ତା ଲାଗିଛି, ମୋ ମେଣ୍ଢାଟା ପଲିଥିନ ଖାଇଦେଲା ନା କଣ? ଆଉ ପଲିଥିନ ଜରି ମୋ ମାଣିକ ଖାଇଦେଲା ନା କଣ?
କଣ ଜରିଟା? ନାଇଁ ବା, ଉଡିକିରି ମଞ୍ଚ ତଳକୁ ପଳେଇଥିବ। କାଇଁ ଦେଖିବା, କାଇଁ ନାଇଁ ତ କୁଆଡେ ପଡନି।
ଏଇଠି ପଣ୍ଡିତେ, ଯଦି ମୋ ମାଣିକର କିଛି ହେଇଯାଏ ତ ମୁଁ କହିଦଉଛି। ମାଣିକ, ମାଣିକ, ମାଣିକ ଲୋ।
ପଡିଗଲା ରେ, ସରିଗଲା ପାଇଟି। ଟେଣ୍ଟା ଛିଡିଲା।
ଏଇଠି ପଣ୍ଡିତେ,
ଛିଡିଲା, ପଡିଲା, ଗଲା। ଆଉ
ଯଦି ମୋ ମାଣିକର କିଛି ହେଇଯାଏ ତ ମୁଁ କହିଦଉଛି, ମୁଁ ହେଲେ ଆଉ ବଞ୍ଚିବିନି, ଏଇଠି ଏକା ମୁଣ୍ଡ ପିଟି ପିଟି ମରିଯିବି।
ମୁଣ୍ଡ ପିଟି ପିଟି ମରିଯିବି, ମରିଯାଉନ, କେଦାରପୁରରେ ଆଉ କାହାକୁ ଧରିକି ପଳେଇବିନି।
ଏ ତମ ଥଣ୍ଡା ଲାଗିଛି, ଶୀଘ୍ର ତା ଡାକ୍ତରକୁ ଡାକି ଆଣିବ।
ହଁ, ହଉ ଯାଉଛି। ଶୁଣ, ମେଣ୍ଢାଟା ମତେ ମାରିଲା, ମାଇକିନାର ମୋ ପାଇଁ କିଛି ଚିନ୍ତା ନାହିଁ, ଏଇ ମେଣ୍ଢାଟା ପାଇଁ ଦରଦ ଉଛୁଳି ପଡୁଛି। ମରିଯାନ୍ତା, ତେଣ୍ଟା ଛିଡନ୍ତା ଗୋଟେ ପାଇଟରେ।
ସେ ଭଲ ଭଲ କଣ ହଉଥିବା, ଯାଉନ ଡାକ୍ତରକୁ ଡାକି ଆଣିବ।
ହଉ, ଯାଉଛି ଯାଉଛି। ଯିଏ ଯିଏ ବିବାହ ହେଇଛନ୍ତି ଆଜ୍ଞା, କଥା ମନେ ରଖିଥାନ୍ତୁ, ମାଇକିନା କଥା ନ ଶୁଣିଲେ ହବନି ଆଜ୍ଞା। ଯାଉଛି ଯାଉଛି। ଡାକ୍ତର ବାବୁ, ଡାକ୍ତର ବାବୁ।
ରହିଥ ରହିଥ, ଯାଉଛି। ଆରେ ମଉସା, ଆପଣ କଣ ବ୍ୟସ୍ତ ଜଣା ପଡୁଛନ୍ତି? କଣ ହେଇଛି?
କଣ କହିବି ମା, ମୁଁ ଏବେ ଟିକେ ତଳେ ଯୋଉ ଆମର ଯୋଉ ପଲିଥିନରେ ପରିବା ନେଇକି ଆସିଥିଲି, ସେ ପଲିଥିନ ପରିବା ସବୁ ଯାକ ଆମର ମେଣ୍ଢା ଖାଇଦେଲା ମା। ଖାଇକିରି ବେହୋସ ହେଇକିରି ଗଡି ପଡୁଛି। ତମ ମାଉସୀ କାନ୍ଦି କାନ୍ଦିକିରି ଘର ଉଠଉଛି ପକଉଛି, ମୋ ପାଇଁ ନହେଲା ନାହିଁ, ତମ ମାଉସୀ ପାଇଁ ଟିକେ ଆସ। ଡାକ୍ତର ବାବୁ କୁଆଡେ ହେଇଠି ଆଇଲେଣି। ଡାକ୍ତର ବାବୁ, ଏ ଆଜ୍ଞା ଡାକ୍ତର ବାବୁ, ଟିକେ ଆସନ୍ତୁ ଦୟା କରିକି ଆମ ଘର ଆଡେ ଟିକେ ଆସନ୍ତୁ।
ଚାଲ ଚାଲ ଚାଲ। ଡାକ୍ତର ବାବୁ, ଦେଖନ୍ତୁ ଦେଖନ୍ତୁ, ମୋ ମାଣିକର କଣ ହେଇଯାଇଛି। ଯଦି ମୋ ମାଣିକର କିଛି ହେଇଯାଏ ମୁଁ ହେଲେ ଆଉ ବଞ୍ଚିବିନି, ଏଇଠି ଏକା ମୁଣ୍ଡ ପିଟି ପିଟି ମରିଯିବି।
ଓ ମାଉସୀ, କାହିଁକି ବ୍ୟସ୍ତ ହଉଛନ୍ତି କହିଲେ ଦେଖିବା? ମୁଁ ଆସିଗଲିଣି ପରା। କଣ ହେଇଛି ଦେଖିବା। ରୋଜି, ତମେ ମୁଣ୍ଡ ଆଡୁ ଧରିଲ, ମାଉସୀ ତମେ ଗୋଡ ଆଡୁ ଧର, କଣ ହେଇଛି ମୁଁ ଦେଖୁଛି। ଓହୋ, କେତେ ଦିନରୁ ଏ ମେଣ୍ଢାଟା ପଲିଥିନ ଖାଇଛି, ଆଉ ବହୁତ ପଲିଥିନ ଖାଇ ଦେଇଛି, ସବୁଗୁଡା ଅପରେସନ କରି ବାହାର କରିବାକୁ ପଡିଲା। ହଁ, ପଲିଥିନ ବାହାରିଗଲା। ମୁଁ ବର୍ତ୍ତମାନ ଇଞ୍ଜେକ୍ସନଟା ଦେଇ ଦଉଛି। ହଁ, ଇଞ୍ଜେକ୍ସନଟା ଦିଆହେଲା। ମାଉସୀ ଦେଖ, ଏଇ ଦେଖ, ଅପରେସନ କରିକି ତାର ପଲିଥିନଟା ବାହାର କରିଦେଲି। ପଣ୍ଡିତ ମଉସା, ଏଇ ପଲିଥିନ ତ?
ଏଇଟା କଥା।
ହେଲେ ଡାକ୍ତର ବାବୁ, ମୋ ମାଣିକ ଭଲ ହେଇଯିବ ତ?
ହଁ, ନିହାତି ଭଲ ହେଇଯିବ। ମୁଁ ତାକୁ ଇଞ୍ଜେକ୍ସନ ଦେଇ ଦେଇଛି, ସେ ଆଉ ଟିକେ ସମୟ ପରେ ଉଠି ବସିବ।
ମାଣିକ, ମାଣିକ ଲୋ। ଧନ୍ୟବାଦ ଡାକ୍ତର ବାବୁ। ଯଦି ଆପଣ ଆଜି ଠିକ ସମୟରେ ନ ଆସିଥାନ୍ତେ ତାହେଲେ ମୋ ମାଣିକର କଣ ନାହିଁ କଣ ହେଇଯାଇଥାନ୍ତା। ଆଉ ଯଦି ମୋ ମାଣିକର କିଛି ହେଇଥାନ୍ତା ମୁଁ ହେଲେ ଆଉ ଆଜି ବଞ୍ଚି ନଥାନ୍ତି, ଏଇଠି ଏକା ମରି ଯାଇଥାନ୍ତି।
ଦେଖିଲେ ତ, ଦେଖିଲେ ତ ପଣ୍ଡିତ ମଉସା, ଏଇ ଟିକେ କ୍ଷଣେ। ହ୍ୟାଲୋ, ଦେଖିଲେ ତ ଦର୍ଶକ ବନ୍ଧୁ, ପଣ୍ଡିତ ମଉସା ଏବେ ଟିକେ କ୍ଷଣେ ତମ ସମସ୍ତଙ୍କୁ ମନା କରୁଥିଲେ ସମସ୍ତେ ତମକୁ ଏଇ ପଲିଥିନ ଦେବା ପାଇଁ।
କିନ୍ତୁ ତମେ ଅମାନିଆ ହେଇ ଏ ପଲିଥିନ ନେଇ ଆସିଲ, ଆଉ ଦେଖିଲ ତମ ଘରେ ହିଁ ଆଜି ଏପରି ଅସୁବିଧା ହେଇଗଲା। ଯଦି ଏଇ ମଣ୍ଢାର ମୃତ୍ୟୁବରଣ ହେଇଥାନ୍ତା, ତାହେଲେ ତମର ଆଉ ତମ ଧର୍ମପତ୍ନୀଙ୍କର କଣ ବା ଅବସ୍ଥା ହେଇଥାନ୍ତା? ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଧ୍ୟାନ ଦିଅନ୍ତୁ। ଆପଣମାନେ ପରିବା ଆଣୁଛନ୍ତି, ସେଇ ପଲିଥିନରେ ପରିବା ଚୋପାକୁ ପକେଇ ରାସ୍ତାକୁ ଫୋପାଡ଼ି ଦଉଛନ୍ତି। ସେଇ ପରିବା ଚୋପା ଖାଇବା ସମୟରେ ପଲିଥିନ ଖାଇଯାଉଛନ୍ତି ଗାଈ, ଗୋରୁ, ମଇଁଷି ଇତ୍ୟାଦି ଗୃହପାଳିତ ପଶୁ। ଜଳଖିଆ ଖାଉଛନ୍ତି, ଅଧା ଜଳଖିଆ ଥାଇ ଜଳଖିଆ ଜରିକୁ ଫୋପାଡ଼ି ଦଉଛନ୍ତି ରାସ୍ତା କଡ଼କୁ। ସେଥିରେ ବୁଲା କୁକୁରମାନେ ସେ ପଲିଥିନକୁ ଖାଇଯାଉଛନ୍ତି ଆଉ ତାକୁ ହଜମ ନ କରିପାରି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ି ଶେଷରେ ମୃତ୍ୟୁବରଣ କରୁଛନ୍ତି। ଆମକୁ କୌଣସି ଅଧିକାର ନାହିଁ ଏଇଭଳିଆ ବେଜୁବାନ ପଶୁମାନଙ୍କୁ ଏଇଭଳି ଦଣ୍ଡ ଦେବା ପାଇଁ। ତେଣୁକରି ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଗୋଟିଏ ସ୍ୱରରେ ଆଜି ଏଠାରେ ପଣ କରିବା ଆଉ ଗୋଟିଏ ସ୍ୱରରେ ସମସ୍ତେ କହିବା, କେହି ମଧ୍ୟ ପଲିଥିନ କେହି ମଧ୍ୟ ପଲିଥିନ କେହି ମଧ୍ୟ ପଲିଥିନ
ବ୍ୟବହାର କରିବା ନାହିଁ। ବ୍ୟବହାର କରିବା ନାହିଁ। ବ୍ୟବହାର କରିବା ନାହିଁ।
ସମସ୍ତ କଳାକାରମାନଙ୍କୁ ଏବଂ ସବୁ କଣ୍ଢେଇମାନଙ୍କୁ ମୁଁ ମଞ୍ଚ ଉପରୁ ନିମନ୍ତ୍ରଣ କରୁଛି। ଗୋଟିଏ ଆମର ମଧ୍ୟ ଗୋଟେ ଫଟୋ ଉଠେଇବା। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମଞ୍ଚ ଉପରକୁ ଆସିବେ, କଣ୍ଢେଇ ନେଇକି ମଞ୍ଚ ଉପରକୁ ଆସିବେ ସବୁ।